ଭବାନୀପାଟଣାର ବିଧାୟକ ସାଗର ଦାସ ନିଲମ୍ବିତ ହୋଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ଦେଖିବେ ଯେ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ଗୃହ ବର୍ତ୍ତମାନ 11 ଦିନ ଧରିକି, ପାଖାପାଖି 11 ଦିନ ଧରିକି ସମ୍ପୂର୍ଣ୍ଣ ଭାବେ ଅଚଳ ହେଇଛି ଏବଂ କଂଗ୍ରେସ ବିଧାୟକମାନେ ଏହାକୁ ଅଚଳ କରିକି ରଖିଛନ୍ତି।
କାଡ୍ରାପା ଆଲାପ ସ୍ୱାମୀ ରାୟଗଡ଼ାର ବିଧାୟକ ନିଲମ୍ବିତ ହୋଇଛନ୍ତି। ପ୍ରଫୁଲ୍ଲ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ପବିତ୍ର ସାଉନ୍ତା ନିଲମ୍ବିତ ହୋଇଛନ୍ତି। ଆଉ ସୋଫିଆ ଫିରଦୋସ କଟକ ବାରବାଟୀର ବିଧାୟକ ନିଲମ୍ବିତ ହୋଇଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଦେଖିବେ, ଲଗାତାର 3 ଦିନ ଧରିକି ଯେଉଁଭଳି ଭାବେ ଘଣ୍ଟ ଏବଂ ଝାଞ୍ଜ ବଜେଇ ପ୍ରତିବାଦ କରୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ଧାରଣା ଦେଉଛନ୍ତି, ବିଧାନସଭାକୁ ଏକ ପ୍ରକାର ଅଚଳ କରିକି ରଖିଛନ୍ତି।
ଚିତ୍ରକୁଣ୍ଡାର ବିଧାୟକ ମଙ୍ଗୁ ଖିଲ ନିଲମ୍ବିତ ହୋଇଛନ୍ତି। ନୀଳମାଧବ ହିକାକା ବିଷମ କଟକର ବିଧାୟକ ନିଲମ୍ବନ ହୋଇଛନ୍ତି। 12 ଜଣ ବିଧାୟକଙ୍କ ଉପରେ ଆକ୍ସନ ନିଆଯାଇଛି।
ଗତକାଲି ଉପବାଚସ୍ପତି ମଧ୍ୟ ଏନେଇକି ରୁଲିଂ ଦେଇଥିଲେ, ଏଥିରୁ ନିବୃତ୍ତ ରହିବା ପାଇଁ କଂଗ୍ରେସ ବିଧାୟକମାନଙ୍କୁ ମଧ୍ୟ କହିଥିଲେ।
ଆପଣ ଦେଖିବେ କଂଗ୍ରେସର 14 ଜଣ ବିଧାୟକ, 14 ଜଣଙ୍କ ଭିତରୁ 12 ଜଣଙ୍କ ଉପରେ ଆକ୍ସନ ଏବଂ 2 ଜଣଙ୍କ ଉପରେ ଆକ୍ସନ ନିଆଯାଇନି।
କିନ୍ତୁ ତା ସତ୍ତ୍ୱେ ବି ଆଜି ବି କଂଗ୍ରେସ ବିଧାୟକମାନେ ସେଇଭଳି ଭାବେ ଆଚରଣ କରିଥିଲେ ଏବଂ ପ୍ରଶ୍ନକାଳକୁ ମଧ୍ୟ ବାତିଲ କରିବାକୁ ପଡ଼ିଥିଲା ଏବଂ ଯେଉଁଥିପାଇଁ ବର୍ତ୍ତମାନ ଆକ୍ସନ ହେଇଛି।
ଜଣେ ହେଉଛନ୍ତି ରମେଶ ଜେନା, ସାନଖେମୁଣ୍ଡି ବିଧାୟକ, କାରଣ ଅନେକ ସମୟରେ ସେ ବିଧାନସଭାରେ ଉପସ୍ଥିତ ରହୁନାହାନ୍ତି।
ଏବଂ ଗତକାଲି ଉପବାଚସ୍ପତି ରୁଲିଂ ଦେଇଥିଲେ, ଆଜି ବାଚସ୍ପତି 12 ଜଣ କଂଗ୍ରେସ ବିଧାୟକକୁ ନିଲମ୍ବିତ କରିଛନ୍ତି, 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି।
ଏବଂ ତାରା ପ୍ରସାଦ ବାହିନୀଙ୍କ ପ୍ରତି ବିରୋଧରେ ପୂର୍ବରୁ ମଧ୍ୟ ଆକ୍ସନ ନିଆସରିଛି, କାରଣ ତାଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା, କିନ୍ତୁ ବାଚସ୍ପତି ଆଉ ତାଙ୍କୁ ସସ୍ପେଣ୍ଡ କରିନାହାନ୍ତି।
ଯିଏ କଂଗ୍ରେସର ବିଧାୟକ ଦଳର ନେତା ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ସେ ନିଲମ୍ବିତ ହୋଇଛନ୍ତି। ସିଏସ୍ ରାଜନ ଏକା କଂଗ୍ରେସର ବିଧାୟକ, ସୋଫିଆ ଫିରଦୋସ ଏବଂ ତା ସହିତ ସାଗର ଚରଣ ଦାସ, ମଙ୍ଗୁ ଖିଲ, ସତ୍ୟଜିତ ଗୋମାଙ୍ଗ, ଅଶୋକ କୁମାର ଦାସ, ଦାଶରଥୀ ଗୋମାଙ୍ଗ, ନୀଳମାଧବ ହିକକା ଏବଂ ତା ସହିତ କାଦ୍ରାକା ଆପାଲା ସ୍ୱାମୀ, ପବିତ୍ର ସାଉନ୍ତା ଏବଂ ପ୍ରଫୁଲ୍ଲ ପ୍ରଧାନ, ଯେଉଁ 12 ଜଣ ବିଧାୟକ ରହିଛନ୍ତି କଂଗ୍ରେସର, ତାଙ୍କୁ 7 ଦିନ ପାଇଁ ସସପେଣ୍ଡ କରାଯାଇଛି, 7 ଦିନ ପାଇଁ ନିଲମ୍ବନ କରାଯାଇଛି।
ଏବଂ ଏଇ ଯୋଉ 12 ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି ଏବଂ ଏମାନଙ୍କୁ 7 ଦିନ ବିଧାନସଭା ଯୋଉ 7ଟି କାର୍ଯ୍ୟ ଦିବସ ପାଇଁ ସସ୍ପେଣ୍ଡ କରାଯାଇଛି 7 ଦିନ, ବାଚସ୍ପତି ଗୃହରେ ଏନେଇ ଘୋଷଣା କରିଛନ୍ତି। କିନ୍ତୁ ଆପଣ ଦେଖିଥିବେ 10-12 ଦିନ ହେଲା କଂଗ୍ରେସ ଏଇ ନାରୀ ସୁରକ୍ଷା ପ୍ରସଙ୍ଗକୁ ଗୋଟେ ବଡ ଅସ୍ତ୍ର କରିଛି। ଏଇ ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ବ୍ୟାଟିଂ କରୁଛି, ଲଗାତାର ଭାବେ ସେମାନେ ପ୍ରତିବାଦ କରୁଛନ୍ତି।
ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବାଚସ୍ପତି ଯେ ଯେଉଁଭଳି ଭାବେ ଅଶୋଭନୀୟ ଏବଂ ଆଚରଣ କରୁଥିଲେ, ବିଶେଷ କରିକି ଯେତେବେଳେ ଝାଞ୍ଜ କୀର୍ତ୍ତନ ବଜାଉଥିଲେ, ଗୃହ କାର୍ଯ୍ୟକୁ ସ୍ୱାଭାବିକ କରାଇ ଦେଉନଥିଲେ।
କେତେବେଳେ ଘଣ୍ଟ ବଜାଉଛନ୍ତି, କେତେବେଳେ ତୁରି ବଜାଉଛନ୍ତି, କେତେବେଳେ ଆପଣ ଦେଖିବେ ହୁଇସିଲ ବଜାଉଛନ୍ତି, ଏଇଭଳି ତରିକାରେ ପ୍ରତିବାଦ କରୁଛନ୍ତି।
7 ଲଗାତାର ମୁଁ ଯଦି କହିବି 11 ଦିନ ଧରିକି ଦ୍ୱିତୀୟ ପର୍ଯ୍ୟାୟର 11 ଦିନ ଗୃହ ଏକ ପ୍ରକାର ଅଚଳ ହେଉଥିଲା।
ଆଉ କେତେବେଳେ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ମଧ୍ୟ କୁହାଯାଉଛି।
ବିଶେଷ କରିକି ପ୍ରଶ୍ନକାଳ ମଧ୍ୟ ବାତିଲ ହେଇଥିଲା ଏବଂ 12 ତାରିଖ ଏବଂ 18 ତାରିଖ ଛାଡ଼ିଦେଲେ ଆଉ କୌଣସି ଦିନ ପ୍ରଶ୍ନକାଳ ଅନୁଷ୍ଠିତ ହୋଇନାହିଁ ଏ ଦ୍ୱିତୀୟ ପର୍ଯ୍ୟାୟରେ।
ଘଣ୍ଟା ବଜେଇ ଗୃହ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିଛନ୍ତି, କାରଣ ବାଚସ୍ପତି ବାରମ୍ବାର ସେମାନଙ୍କୁ ବୁଝେଇଛନ୍ତି ଯେ ଆପଣ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଏବଂ ଯେଉଁଥିପାଇଁ ବାରମ୍ବାର ମଧ୍ୟ ୟା ପୂର୍ବରୁ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ଉଭୟ ବିରୋଧୀ ଦଳ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ ଏ ନେଇକି ମଧ୍ୟ ଆଲୋଚନା ହେଇଥିଲା ଯେ କେମିତି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ।
ଯୋଉ ଆଚରଣ, ଉଚ୍ଚାରଣ, ଆକ୍ଟିଭିଟିଜ, ରିଆକ୍ସନ ବିଧାନସଭାରେ ଆପଣ ଦେଖାଉଛନ୍ତି, ପବିତ୍ର ଗୃହରେ ଦେଖାଉଛନ୍ତି, ଏହା ଠିକ ନୁହେଁ। ଏହା ଗୃହର ନିୟମ, ଗୃହର ମର୍ଯ୍ୟାଦା, ଗୃହର ଗାରିମା ଏହାକୁ ମଧ୍ୟ ନଷ୍ଟ କରୁଛି।
କିନ୍ତୁ ତା ସତ୍ତ୍ୱେ ବି କଂଗ୍ରେସ ତା ଜିଦ୍ରେ ଅଟଳ ରହିଥିଲା।
ଏବଂ ଏ କଥାକୁ ନେଇ ଆପଣ ଦେଖିବେ ଗତକାଲି ଶାସକ ଦଳର ମନ୍ତ୍ରୀ, ବିଧାୟକ।
ଲଗାତାର 3 ଦିନ ଧରିକି ସେମାନେ ଝାଞ୍ଜ ଏବଂ କୀର୍ତ୍ତନ ଏବଂ ଝାଞ୍ଜ ବଜେଇକି ପ୍ରତିବାଦ କରୁଥିଲେ, ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ଧାରଣା ଦେଉଥିଲେ ଏବଂ ଗତକାଲି ମଧ୍ୟ ଉପବାଚସ୍ପତି ଏନେଇକି ରୁଲିଂ ଦେଇଥିଲେ ଏବଂ ଏସବୁରୁ ନିବୃତ୍ତ ରହିବାକୁ କଂଗ୍ରେସ ବିଧାୟକମାନଙ୍କୁ କୁହାଯାଇଥିଲା। ଯେଭଳି ଆଚରଣ ଠିକ୍ ନୁହେଁ, ଯେଉଁଭଳି ଭାବେ ଝାଞ୍ଜ ପିଟିକି ଘଣ୍ଟ ବଜେଇକି ଗୃହ ଭିତରେ ପ୍ରତିବାଦ କରୁଛନ୍ତି, ସେଥିରୁ ନିବୃତ୍ତ ରହିବାକୁ ମଧ୍ୟ ଗତକାଲି ଉପବାଚସ୍ପତି ରୁଲିଂ ଦେଇଥିଲେ।
ଦେଖନ୍ତୁ, ଆପଣ ଦେଖୁଥିବେ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଥୋଇଯାଉଛି, ମୁଲତବୀ ଆଲୋଚନା ଠିକ ଭାବରେ ହେଇପାରୁନି, ଠିକ ଢଙ୍ଗରେ ହେଇପାରୁନି।
କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଆଜି ବି ସମାନ ଢଙ୍ଗରେ ଏବଂ ସମାନ ବିଶୃଙ୍ଖଳା କଂଗ୍ରେସ କରିଥିଲା ଏବଂ ତାପରେ ଇଏ ଆକ୍ସନ ନିଆଯାଇଛି, ବଡ଼ ଆକ୍ସନ ନିଆଯାଇଛି।
ଅନ୍ୟପଟେ ଆପଣ ଦେଖୁଥିବେ ଭିଡିଓ ୱାଲ୍ ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଛି ଏବଂ ଯୋଉ କିଛି କାର୍ଯ୍ୟ ଚାଲୁଛି ଅନେକ ସମୟରେ ଆପଣ ଦେଖୁଥିବେ କେତେବେଳେ ଘଣ୍ଟ ବଜାଉଛନ୍ତି, କେତେବେଳେ ତୁରି ଫୁଙ୍କୁଛନ୍ତି, ଏଇଭଳି ଢଙ୍ଗରେ ଏଇଭଳି ତରିକାରେ ମଧ୍ୟ ହାଉସରେ ପ୍ରତିବାଦ କରୁଛନ୍ତି।
ପୂର୍ବରୁ ତାରା ବାହିନୀପତି ଆପଣ ଜାଣିଥିବେ ଯେ ଯେଉଁ ବିଧାୟକମାନେ ଯେତେବେଳେ ଶାସକ ଦଳ ଏବଂ ବିରୋଧୀ ଦଳର ବିଧାୟକମାନେ ହାତାହାତି ହେଇଥିଲେ, ଧସ୍ତାଧସ୍ତି ହେଇଥିଲେ, ସେଥିପାଇଁ ତାରା ବାହିନୀପତିକୁ ମଧ୍ୟ ନିଲମ୍ବନ କରିଥିଲେ। 7 ଦିନ ଧରିକି ତାରା ବାହିନୀପତି ନିଲମ୍ବିତ ହେଇଥିଲେ ଏବଂ ଆଜି 12 କଂଗ୍ରେସର ବିଧାୟକ ନିଲମ୍ବିତ ହେଇଛନ୍ତି।
ଆପଣ ଦେଖୁଥିବେ ପ୍ରତ୍ୟେକ ନୂଆ ନୂଆ ତରିକାରେ ବିଧାନସଭା ଭିତରେ, ବିଧାନସଭା ବାହାରେ ପ୍ରତିବାଦ କରୁଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା, ଯଦିଓ ବାଚସ୍ପତି ଏନେଇକି ଘୋଷଣା କରିସାରିଛନ୍ତି।
କିନ୍ତୁ ଯେତେବେଳେ ସରକାରୀ ଦଳ ମୁଖ୍ୟ ସଚେତକ ନିନ୍ଦା ଏବଂ ଦ୍ୱିତୀୟ ବ୍ରେକିଂ, ଯୋଉମାନଙ୍କୁ ସସ୍ପେଣ୍ଡ କରାଯାଇଛି ସେଇମାନେ ବିଧାନସଭାରେ ଏବେ ବି ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ଯଦି ଦେଖିବା ତାରା ବାହିନୀପତି ଏବଂ ରମେଶ ଜେନା ଏ ଦୁଇ ଜଣଙ୍କୁ ଛାଡ଼ିକି ବାକି 12 ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଛି, 7 ଦିନ ପାଇଁ ନିଲମ୍ବିତ କରାଯାଇଛି।
ଗୋଟିଏ ପଟେ ଆଜି ଆପଣ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗର କୃଷି ତା ସହିତ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ଆଜି ଡିମାଣ୍ଡ ଡିସ୍କସନ ରହିଛି, ଖର୍ଚ୍ଚ ଦାବି ସଂକ୍ରାନ୍ତରେ ଆଲୋଚନା ରହିଛି।
ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ବି ସେମାନେ ଯେତେବେଳେ ବାଚସ୍ପତି ତାଙ୍କୁ ନିଲମ୍ବନ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ଗୃହ ମଧ୍ୟଭାଗରେ ହଲ୍ଲା କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ସେଇ ଝାଞ୍ଜ ଏବଂ ଘଣ୍ଟ ମଧ୍ୟ ବଜାଉଛନ୍ତି।
କିନ୍ତୁ ତାରି ଭିତରେ ପ୍ରତିବାଦ କରୁଛନ୍ତି, ହଲ୍ଲା ବୋଲ କରୁଛନ୍ତି ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ବାଚସ୍ପତି ବିରୋଧୀଙ୍କୁ ଗୁରୁତ୍ୱ ଦଉନାହାନ୍ତି, ସରକାରୀ ଦଳ ଚାପରେ ବାଚସ୍ପତି କାର୍ଯ୍ୟ କରୁଛନ୍ତି ବୋଲି ଏଭଳି ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ କଂଗ୍ରେସର ବିଧାୟକ ରଖୁଛନ୍ତି।
ତେଣୁ ଯେତେବେଳେ ସେ ବାହାରକୁ ବାହାରିବେ, ନିଶ୍ଚିତ ଭାବେ ଏ କାର୍ଯ୍ୟାନୁଷ୍ଠାନ ଉପରେ ତାଙ୍କର ପ୍ରତିକ୍ରିୟା ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ବି ସେମାନେ ଝାଞ୍ଜ ଏବଂ ଘଣ୍ଟ ବଜାଉଛନ୍ତି, ଗୃହ କାର୍ଯ୍ୟ ସ୍ୱାଭାବିକ ହେବାକୁ ଦେଉନାହାନ୍ତି। ଆଜି ମଧ୍ୟ ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ଖର୍ଚ୍ଚ ଦାବି ରହିଛି, ସେ ଖର୍ଚ୍ଚ ଦାବି ମଧ୍ୟ ସ୍ୱାଭାବିକ ହୋଇପାରୁନି, ଖର୍ଚ୍ଚ ଦାବି ନେଇକି ମଧ୍ୟ ଆଲୋଚନା ହୋଇପାରୁନି।
କିନ୍ତୁ ଏହାରି ଭିତରେ ଦେଖନ୍ତୁ 14 ଜଣ ଭିତରୁ ଏଇ ବି ଆପଣ ଦେଖିବେ ରାମଚନ୍ଦ୍ର କାଡାମକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।
ତା ସହିତ ରିପୋର୍ଟ ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ରିପୋର୍ଟ ଉପସ୍ଥାପନ କରୁଛନ୍ତି, ସେତେବେଳେ ମଧ୍ୟ ଯେତେବେଳେ ଗୃହ ଚାଲିଛି, ସେତେ ବର୍ତ୍ତମାନ ବି ସେମାନେ ଝାଞ୍ଜ ଏବଂ ଘଣ୍ଟ ବଜାଉଛନ୍ତି।
ତାରା ପ୍ରସାଦ ବାହିନୀ ଯେହେତୁ ପୂର୍ବରୁ ସସ୍ପେଣ୍ଡ ହେଇଥିଲେ, ତେଣୁ ତାଙ୍କୁ ଦ୍ୱିତୀୟବାର ସସ୍ପେଣ୍ଡ କରାଯାଇନି। ଏବଂ ଦ୍ୱିତୀୟ କଥା, ରମେଶ ଜେନା ଯେହେତୁ ସାନଖେମୁଣ୍ଡିର ବିଧାୟକ, ଗୃହରେ ଅନୁପସ୍ଥିତ ଅନେକ ବାର ରହୁଛନ୍ତି, ସେହି ଦୃଷ୍ଟିକୋଣରୁ ବୋଧହୁଏ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଏବଂ ସବୁଠୁ ବଡ଼ କଥା ଯଦି ଦେଖିବା ଯେ ଗତକାଲି ଉପବାଚସ୍ପତି ମଧ୍ୟ ଏନେଇକି ରୁଲିଂ ଦେଇଥିଲେ, ବାରମ୍ବାର କହିଥିଲେ ଯେ ପ୍ଲାକାର୍ଡ, ହୁଇସିଲ, ବଞ୍ଚି ଏ ଯେଉଁ ଘଣ୍ଟ ବଜାଉଛନ୍ତି, ଏ ଅଶୋଭନୀୟ, ଇଏ ହେଉଛି ଅଶୋଭନୀୟ ଆଚରଣ, ଗୃହ ଭିତରେ ଏସବୁ ବଜାଇବା ଅଶୋଭନୀୟ ଆଚରଣ, ତେଣୁ ଆକୁ ଏଥିରୁ ନିବୃତ୍ତ ରୁହନ୍ତୁ।
ସୁସ୍ମିତା, ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଯୋଉ 12 ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି ତା ତାଲିକା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ପ୍ରଥମେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସସ୍ପେଣ୍ଡ ହେଇଛନ୍ତି।
ଏବଂ ଏହା ବାଦ ଯଦି ଦେଖିବା 10 ତାରିଖ, 13 ତାରିଖ ଏବଂ 24 ତାରିଖ 3 ଥର ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଛି।
ତା ସହିତ ମୁଖ୍ୟ ସଚେତକ ଦଳର ଯିଏ ଅଛନ୍ତି କଂଗ୍ରେସର ରାଜନ ଏକା, ରାଜଗାଙ୍ଗପୁର ବିଧାୟକ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା।
ବାଚସ୍ପତିଙ୍କ ପକ୍ଷରୁ 3 ଥର ସର୍ବଦଳୀୟ ବୈଠକ ଡାକିକି ବିରୋଧୀ ବିଧାୟକଙ୍କ ସହିତ ଆଲୋଚନା କରାଯାଇଛି।
ତାପରେ ଆପଣ ଦେଖିବେ ଦାଶରଥୀ ଗମାଙ୍ଗୋ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ମୋହନାର।
ବିରୋଧୀ ଦଳର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ଯେ କିଭଳି ଭାବେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, ପ୍ରଶ୍ନକାଳ କେମିତି ଚାଲିପାରିବ, ବିଭିନ୍ନ ବିଭାଗର ଯେଉଁ ଖର୍ଚ୍ଚ ଦାବି ଆଲୋଚନା ହେଉଛି ତାହା କେମିତି ସୁରୁଖୁରୁରେ ହେବ।
ତା ସହିତ ଅଶୋକ ଦାସ ବାସୁଦେବପୁର ବିଧାୟକ ସସ୍ପେଣ୍ଡ ହେଇଛନ୍ତି। ସତ୍ୟଜିତ ଗମାଙ୍ଗୋ ଗୁଣୁପୁର ବିଧାୟକ ସସ୍ପେଣ୍ଡ ହେଇଛନ୍ତି। ସାଗର ଦାସ କଂଗ୍ରେସର ଆପଣ ଦେଖିବେ ଭବାନୀପାଟଣାର ବିଧାୟକ ସସ୍ପେଣ୍ଡ ହେଇଛନ୍ତି।
କିନ୍ତୁ ତା ସତ୍ତ୍ୱେ ବି କଂଗ୍ରେସ ତା ଜିଦ୍ରେ ଅଟଳ ରହିଛି। ଏବଂ ଇଏ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଆଜି ମଧ୍ୟ ସକାଳେ ଶାସକ ଦଳ ପକ୍ଷରୁ ବିରୋଧୀ ଦଳକୁ ଟାର୍ଗେଟ କରାଯାଇଛି ଯେ ଗୃହ କାର୍ଯ୍ୟ ବିଧାନସଭା ଚାଲିବା ପାଇଁ ଯେତେବେଳେ ଗୋଟିଏ ଦିନରେ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି, ସରକାର ପ୍ରସ୍ତୁତ ଅଛନ୍ତି ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ, ଏକଥା ମଧ୍ୟ ଶାସକ ଦଳ ପକ୍ଷରୁ ବାରମ୍ବାର କୁହାଯାଉଛି।
କଡରାପା ଆଲାପ ସ୍ୱାମୀ ରାୟଗଡ଼ାର ବିଧାୟକ ସସ୍ପେଣ୍ଡ। ପ୍ରଫୁଲ୍ଲ ପ୍ରଧାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ବିଧାୟକ ସସ୍ପେଣ୍ଡ ହେଇଛନ୍ତି। ସୋଫିଆ ଫିରଦୋସ କଟକ ବାରବାଟୀର ବିଧାୟିକା ସସ୍ପେଣ୍ଡ ହେଇଛନ୍ତି। ମଙ୍ଗୁ ଖିଲ ଚିତ୍ରକୋଣ୍ଡାର ବିଧାୟକ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି।
କିନ୍ତୁ ତା ସତ୍ତ୍ୱେ ବି ମହିଳା ବିରୋଧୀ ଅପରାଧ ପ୍ରସଙ୍ଗକୁ ପାଖାପାଖି ଯଦି ଦେଖିବା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ କଂଗ୍ରେସ ଧରିକି ବସିଛି ଏବଂ ସେ ସମ୍ପର୍କରେ ଯଦି ଦେଖିବା ଗୃହ କମିଟି ଦାବି କରୁଛି।
ନୀଳ ମାଧବ ହିକାକା ବିଷମ କଟକର ବିଧାୟକ ସସ୍ପେଣ୍ଡ ହେଇଛନ୍ତି। ଏବଂ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା ଏବଂ ଅନ୍ୟପଟେ ବିଜେଡି ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୃହକୁ ଏକ ପ୍ରକାର ଅଚଳ କରିକି ରଖିଛନ୍ତି। ତେଣୁ ବର୍ତ୍ତମାନ ଯାହା ବଡ଼ ଆକ୍ସନ ବର୍ତ୍ତମାନ ବାଚସ୍ପତି ନେଇଛନ୍ତି, 12 କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଛନ୍ତି। ତେବେ ସବୁଠୁ ବଡ଼ ଆକ୍ସନ ଆମେ କହିପାରିବା ଯେ 12 ଜଣ ବିଧାୟକ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି। ଏବଂ କିଛି ଦିନ ପୂର୍ବରୁ ମୁଁ ଯେମିତି କହୁଥିଲି, ତାରା ବାହିନୀପତି ଯିଏକି କଂଗ୍ରେସର ବିଧାୟକ, ବରିଷ୍ଠ ବିଧାୟକ, ସେ ମଧ୍ୟ 7 ଦିନ ପାଇଁ ନିଲମ୍ବିତ ହୋଇଥିଲେ। ଏବଂ ଯେଉଁ ଲଗାତାର ଭାବେ ମୁଁ ଯେମିତି କହୁଥିଲି, ଦ୍ୱିତୀୟ ପର୍ଯ୍ୟାୟର ଲଗାତାର ଭାବେ ଯେମିତି 11 ଦିନ ଗୃହକୁ ଏକ ପ୍ରକାର ଅଚଳ କରିକି ରଖାଯାଇଥିଲା। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ୟା ଭିତରେ ଯଦିଓ ପାରିତ ହେଉଛି, କିନ୍ତୁ ସେଥିରେ ମଧ୍ୟ କଂଗ୍ରେସ ବିଧାୟକମାନେ ଯୋଗ ଦେଉନଥିଲେ। ତେଣୁ ବଡ଼ କଥା ହେଉଛି ଯେ ବିରୋଧୀ ଦଳ ପକ୍ଷରୁ ଏକ ପ୍ରକାର ଗୃହକୁ ଅଚଳ କରାଯାଉଛି ବୋଲି ଶାସକ ଦଳ ମଧ୍ୟ ଅଭିଯୋଗ କରୁଥିଲା ଏବଂ ଯେଉଁଥିପାଇଁ ଏଭଳି ଏକ ଆକ୍ସନ ମଧ୍ୟ ବାଚସ୍ପତି ନେଇଛନ୍ତି। ଏବଂ ବିଗତ 3 ଦିନ ଧରିକି ଯେଉଁଭଳି ଭାବେ କଂଗ୍ରେସ ଝାଞ୍ଜ କୀର୍ତ୍ତନ ବଜାଇକି ଗୃହ ଭିତରେ ପ୍ରତିବାଦ କରୁଛି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛି, ତେଣୁ ଏଥିରୁ ନିବୃତ୍ତ ରହିବାକୁ ମଧ୍ୟ ବାରମ୍ବାର ବାଚସ୍ପତି କହିଥିଲେ। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ସେମାନେ ନିବୃତ୍ତ ରହିନଥିଲେ, ଆଜି ବି ସେମାନେ ଝାଞ୍ଜ କୀର୍ତ୍ତନ ବଜାଇକି ପ୍ରତିବାଦ କରୁଥିଲେ, ଗୃହ କାର୍ଯ୍ୟ ସ୍ୱାଭାବିକ ହେବାକୁ ଦେଉନଥିଲେ। ତେଣୁ ଆଜି ବଡ଼ ଆକ୍ସନ ନେଇଛନ୍ତି ବାଚସ୍ପତି, 12 ଜଣ ବିଧାୟକ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି।